ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ପର୍ଯ୍ୟାୟକ୍ରମେ ମୁଁ ରାଉରକେଲାର ଟିମ୍ବର କଲୋନୀ ନିକଟରେ ଥିବା ଆପଣଙ୍କର ଦୁର୍ଗାପୁର ପାହାଡ଼ ଉପରେ ମା ବୈଷ୍ଣୋଦେବୀଙ୍କ ପୀଠରେ ଆସିକି ତାଙ୍କ ପାଦଦେଶରେ ପହଞ୍ଚି ଯାଇଛି। ଏବେ ମୁଁ ପାହାଚ ଚଢ଼ିବା ଆରମ୍ଭ କରିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଚାରିପଟେ ଦେଖାଇ ଦେଉଛି। ଏଠି ସବୁ ଭୋଗ ମନ୍ଦିର ଅଛି, ଭୋଗ ଦୋକାନ ଅଛି। ଦେଖନ୍ତୁ, ଏଇଠୁ ପାହାଚ ଆରମ୍ଭ ହେଲା, ଏଇଭଳିଆ ହେଇକି ଯାଇଛି। ଏପଟେ ଉପରେ ଶିବ ମନ୍ଦିର ଅଛି, ତା ଉପରେ କାମାକ୍ଷା ଦେବୀଙ୍କ ମନ୍ଦିର ଅଛି, ସେପଟେ ବୈଷ୍ଣବ ଦେବୀଙ୍କ ମନ୍ଦିର ଅଛି। ଦୁଇଟି ରାସ୍ତା ଅଛି, ଏଇପଟୁ ଆସିବାକୁ ପଡ଼ିବ। ଏଇପଟୁ ଆସିକି ଆପଣମାନେ ଏଇ ରାସ୍ତାରେ ଯାଇପାରିବେ, ଏଇପଟ ରାସ୍ତାରେ, ନହେଲେ ଏଇପଟ ରାସ୍ତାରେ ଯାଇପାରିବେ। ଦେଖନ୍ତୁ, ଏସବୁ ଭୋଗ ଦୋକାନ ସବୁ ଲାଇନ୍ ଲାଇନ୍ ହେଇକି ଲାଗିଛି। ବର୍ତ୍ତମାନ ମୁଁ ପାହାଚ ଚଢ଼ିବା ଆରମ୍ଭ କରୁଛି। ଏ ମହାଦେବଙ୍କ ମନ୍ଦିର। ଏ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଦେଖନ୍ତୁ, ଧୂଆଁଳିଆ ଦେଖାଯାଉଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆଗରେ ତ ପାହାଡ଼ ଉପରେ ଏତେ ଗଛ ବୃକ୍ଷ ନଥିଲା, କିନ୍ତୁ କାଳକ୍ରମେ ବୃକ୍ଷରୋପଣ କରାଗଲା। ଏବେ କେତେ ସୁନ୍ଦର ଦେଖାଯାଉଛି ପାହାଡ଼, ବୃକ୍ଷରେ ପରିପୂର୍ଣ୍ଣ, ଖୁବ୍ ସୁନ୍ଦର ପରିବେଶ। ମନ୍ଦିର ତାଲା ପଡ଼ିଛି। ଏ ହେଉଛି ମା କାମାକ୍ଷା ଦେବୀଙ୍କ ମନ୍ଦିର। ଦେଖନ୍ତୁ, ଏପଟେ ଆଉ ଗୋଟେ ରାସ୍ତା, ଏଇ ରାସ୍ତା ପଟେ ଦେଇ ଆସିଲେ ବି ଚଳିବ। ଦୁଇ ଦୁଇଟି ରାସ୍ତା ଏଇଠି ଏକତ୍ରିତ ହେଇଛନ୍ତି। ତାପରେ ଏଇଠୁ ରାସ୍ତା ଆରମ୍ଭ ହେଇଛି ପାହାଚ। ଏଠି ପ୍ରଥମ ସେଡ଼୍, ଯେମିତି ଆପଣଙ୍କର ଜାମ୍ମୁ କାଶ୍ମୀର କଟରା ନିକଟରେ ଥିବା ମୁଖ୍ୟ ମା ବୈଷ୍ଣବ ଦେବୀଙ୍କ ମନ୍ଦିର, ସେଇ ଢାଞ୍ଚାରେ ଅବିକଳ ସେଇଭଳି ହିଁ ତିଆରି ହେଇଛି, ସେଇ ଷ୍ଟାଇଲରେ। ମଝିରେ ମଝିରେ ସେଡ଼୍ ଅଛି ଭକ୍ତମାନେ ବିଶ୍ରାମ ନେବା ପାଇଁ। ତାପରେ ଉଠି ଉଠି ଯିବେ। ପ୍ରଥମେ ମା ବୈଷ୍ଣୋ ଦେବୀଙ୍କ ଦର୍ଶନ ଏବଂ ତା'ର କିଛି ବାଟ ଉପରକୁ ଗଲେ ବାବା ଭୈରବନାଥଙ୍କର ଦର୍ଶନ। ଦୁଇ ଦୁଇଟି ମନ୍ଦିର ଅଛି ଉପରେ। ଆଜି ମେଘୁଆ ପାଗ କରିଛି। ଯେତେ ଶୀଘ୍ର ଯାଇକି ଫେରିବାଟା ହିଁ ଭଲ ହେବ, ନହେଲେ କେଉଁ ମୁହୂର୍ତ୍ତରେ ବି ବର୍ଷା ହେଇପାରେ।
ଦେଖନ୍ତୁ, ଏ ଯେଉଁ ପର୍ଯ୍ୟାୟକ୍ରମେ ରାଉରକେଲାର ବିଭିନ୍ନ ମଠ, ମନ୍ଦିର, ଆଶ୍ରମ, ଏପରିକି 1 ନମ୍ବର ସେକ୍ଟରରୁ ନେଇକି 22 ନମ୍ବର ସେକ୍ଟର ଯାଏ ଯେତେ ପୁରୁଣା ମଠ, ମନ୍ଦିର, ଆଶ୍ରମ ଅଛି, ସବୁ କଭର କରା ସରିଲାଣି ଏବଂ ଆଗକୁ ଯେତେ ନୂଆ ନୂଆ ମଠ, ମନ୍ଦିର, ଆଶ୍ରମ ଅଛି, ସେସବୁ କଭର କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେଉଁମାନେ ଆଗରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସର୍ଭିସ୍ କରିଥିଲେ ବା ରାଉରକେଲାରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ବା ରାଉରକେଲା ରହିକି ବିଜନେସ୍ କରୁଥିଲେ, ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓ ତିଆରି କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ସଚେତନ ଦୁନିଆରେ ଛଡ଼ାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ତ ରାଉରକେଲାରେ ରିଟାୟାରମେଣ୍ଟ ପରେ ରହିଗଲେ, କିନ୍ତୁ ଯେଉଁମାନେ ନିଜ ନିଜ ଗାଁକୁ ଚାଲିଗଲେ ବା ଅନ୍ୟତ୍ର ଯାଇକରି ବସବାସ କରୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ସଚେତନ ଦୁନିଆରେ ଛଡ଼ାଯାଉଛି, ଯାହାଫଳରେ ସେମାନେ ଏ ଚ୍ୟାନେଲ୍କୁ ଦେଖିଲେ ତାଙ୍କର ପୁରୁଣା ଦିନର କଥାକୁ ମନେ ପକାଇ ପାରିବେ, ପୁରୁଣା ଦିନର ସ୍ମୃତିକୁ ଉଜ୍ଜୀବିତ କରିପାରିବେ। ଏଇ ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଏହା ଛଡ଼ା ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ଆଉ କାଳ ବିଳମ୍ବ ନ କରି ଚାଲନ୍ତୁ ଦେଖିଯିବା ମାଆଙ୍କ ମନ୍ଦିରକୁ। ଏଠି ମଧ୍ୟ ସେଡ଼୍ ତିଆରି ହେଇଛି, ଦେଖନ୍ତୁ। ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସେଡ଼୍ର ନିର୍ମାଣ କରାଯାଇଛି। ଭକ୍ତମାନେ ଏଠି ବସିପାରିବେ, ବିଶ୍ରାମ ନେଇପାରିବେ। ଆଗରୁ ଏ ପାହାଡ଼ ଲଣ୍ଡା ପାହାଡ଼ ଥିଲା, କିନ୍ତୁ ବର୍ତ୍ତମାନ ସବୁଜ ବନାନୀରେ ପରିଣତ ହୋଇସାରିଛି। କେତେ ସୁନ୍ଦର ପରିବେଶ, ଖୁବ୍ ପରିମାଣରେ ଅକ୍ସିଜେନ୍ ଏଠି ମିଳୁଛି। ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପୁରା କୁହୁଡ଼ିଆ ଧୂଆଁଳିଆ ହେଇକି ରହିଛି। ଏ ହେଉଛି ଆପଣଙ୍କର ବାସନ୍ତୀ କଲୋନୀ। ଏପଟେ ଆଗରେ ଅଛି 7 8 ଏରିଆ, ପାନପୋଷ ଏରିଆ।
আমি ফার্স্ট, আমি ফার্স্ট।
ଦେଖନ୍ତୁ କି ସୁନ୍ଦର ପରିବେଶ। ଏଠି କନିଆରୀ ଫୁଲ ଫୁଟିଛି। କେତେ ବଡ଼ ବିରାଟ ଶିଳା ଦେଖନ୍ତୁ, ବିରାଟ ବଡ଼ ପଥର। ଦେଖନ୍ତୁ, ଏଠି ନଡ଼ିଆ ଗଛ ବି ଲାଗିଛି। ପଥର ଜାଗାରେ ନଡ଼ିଆ ଭଲ ହୁଏନି, ତଥାପି ଗୋଟେ ଲଗେଇ ଦେଇଛନ୍ତି। ଶୋ ନଡ଼ିଆ ବି ଲଗେଇଛନ୍ତି। ଆଗରେ ଗୋଟେ ସେଡ୍। ଇଏ ଗୋଟେ ସେଡ୍।
ପଡ଼ିଯିବୁ ଏମିତି ଚାଲୁ।
ଦେଖନ୍ତୁ, ଦେଖନ୍ତୁ, ଏ ମାଆଙ୍କ ମୁଖ୍ୟ ଦ୍ୱାର ଆସିଗଲା, ମା ବୈଷ୍ଣବ ଦେବୀଙ୍କ। ଏସବୁ ବିରାଟ ବିରାଟ ଶିଳା ସବୁ। ଏ ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ଗୁମ୍ଫା ଆରମ୍ଭ ହେଇଗଲା। ଏଇଠୁ ଗୁମ୍ଫାର ଆରମ୍ଭ। ଏଇ ଭିତରେ ପଶିକିରି ଆମେ ଯିବା ଭିତରକୁ, ମାଆଙ୍କ ମନ୍ଦିରକୁ। ଦେଖନ୍ତୁ, ଏଠି ମୁଣ୍ଡ ବାଜିବ, ପୁରା ଏମିତି ଗଳିକି ଆଣ୍ଠେଇକି ଯିବାକୁ ପଡ଼େ ବସିକି। ଓ ଗଣେଶଙ୍କ ମୂର୍ତ୍ତି। ଦେଖନ୍ତୁ, ଏଇ ଟିକିଏ ଫାଙ୍କା ଅଛି, କେତେ ବିରାଟ ବିରାଟ ଶିଳା, ବିରାଟ ବିରାଟ ପଥର, କେତେ ବଡ଼ ବଡ଼ ପଥର ଏଠି ତା ଉପରେ ତା ଉପରେ ସବୁ ଖଞ୍ଜା ହେଇକି ରହିଲା ଭଳିଆ ରହିଛନ୍ତି। ଏଇଟା ପ୍ରକୃତିର କାମ, କେହି ୟାକୁ ହାତରେ କରିନାହାନ୍ତି। ଦେଖନ୍ତୁ, ଏପଟେ ମୁଁ ଆପଣଙ୍କୁ ଦେଖାଉଥିଲି ଗଣେଶଙ୍କର ଠାକୁରଙ୍କର ମୂର୍ତ୍ତି ଏଠି ଅଛି। ଭିତରକୁ ଗଲି ଏବଂ ନନାଙ୍କ ଠାରୁ ପରମିସନ୍ ଆଣି, ତାଙ୍କର ଆଦେଶ ଆଣି ମୁଁ ଏବେ ରେକର୍ଡ଼ିଂ କରୁଛି। ନହେଲେ ଏଠି ଭିତରେ ଫଟୋ ଉଠାଇବା, ରେକର୍ଡ଼ିଂ କରିବା ମନା। ମାଆଙ୍କ ଉଦ୍ଦେଶ୍ୟରେ ଆସିଛି ଏବଂ ଦେଶବାସୀ ଜାଣନ୍ତୁ, ସାରା ଦୁନିଆର ଲୋକ ଜାଣନ୍ତୁ, ରାଉରକେଲାରେ ମଧ୍ୟ ମା ବୈଷ୍ଣବ ଦେବୀଙ୍କର ମନ୍ଦିର ଅଛି ପାହାଡ଼ ଉପରେ, ଦୁର୍ଗାପୁର ପାହାଡ଼ ଉପରେ। ଦେଖନ୍ତୁ, ଆପଣ ଏଠି ସିଧା କେବେ ଯାଇପାରିବେନି, ମୁଣ୍ଡ ବାଜିବ, ବସିକିରି ଯିବେ, ନହେଲେ ଆଣ୍ଠେଇକିରି ଯିବେ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏବେ ନଇଁକି ଯାଉଛି। ଏ ଦେଖନ୍ତୁ, ତ ଅନ୍ଧାର ହେଇଯାଉଛି। ଏ ଦେଖନ୍ତୁ, ଏମିତି ଆପଣ ନଇଁକି ନଗଲେ ମୁଣ୍ଡ ବାଜିବ। ଗେଟ୍ ଆସିଗଲା। ଏଠି ଆପଣମାନେ ଯେବେ ବି ଆସିବେ, କେବେ ସିଧା ଛିଡ଼ା ହେଇକି ଆସିପାରିବେନି। ନିଶ୍ଚିତ ଭାବରେ ଆପଣ ବସିକି ଆସିବେ, ନଇଁକି ଆସିବେ, ନହେଲେ ମୁଣ୍ଡ ବାଜିବ। ଆସିଗଲା ମାଆଙ୍କର ପୀଠ, ମାଆଙ୍କ ଆସ୍ଥାନ। ବର୍ତ୍ତମାନ ମୁଁ ନନାଙ୍କ ଠାରୁ ପଚାରି ବୁଝିବି ମାଆଙ୍କ ବିଷୟରେ, ମନ୍ଦିର ବିଷୟରେ। ତେଣୁ ଆଉ କାଳ ବିଳମ୍ବ ନ କରି ଆସନ୍ତୁ, ନନାଙ୍କ ଠାରୁ ପଚାରି ବୁଝିବା ମାଆଙ୍କ ବିଷୟରେ। पंडित जी प्रणाम।
जय माता दी।
आपका थोड़ा परिचय दीजिए।
मेरा नाम अशोक कुमार मिश्रा है।
जी।
मैं यहाँ दो पंडित हूँ, अशोक कुमार मिश्रा, अशोक कुमार शुक्ला। दो पंडित हम लोग 2003 से ही मंदिर में माँ की कर रहे हैं।
यहाँ पर माँ की सेवा कर रहे हैं।
सुबह मंदिर सुबह मंदिर 5 बजे खुलता है।
अच्छा।
5 से 8, शाम को 8 बजे तक।
अच्छा।
दोपहर में 12:30 बजे मंदिर बंद होता है।
अच्छा।
मंदिर में कमेटी है, कमेटी पूरी देख रेख, पूरी व्यवस्था जो है मैनेजमेंट कमेटी करती है।
अच्छा। अच्छा।
अभी नवरात्रा में विशेष पूजा अर्चना माँ का होता है।
हाँ।
ये आप गुफा देख रहे हैं, गुफा नेचुरल गुफा है।
जी। जी।
इस गुफा में माँ पिंडी रूप में ही यहाँ पर दर्शन दिया है। महाकाली, महालक्ष्मी, महासरस्वती तीनों में माताएं मिलकर।
अच्छा पंडित जी, आप इतना बोलिए, आप कहाँ पर रहते हैं अभी?
हम लोग मंदिर के ऊपर में माँ का दरबार है।
अच्छा।
नीचे रूम में पंडित रूम है।
अच्छा।
हम लोग आज शुरू से ही उसी रूम में हम लोग रहते हैं, पंडित लोग।
अच्छा, आप कृपा करके हमारा दर्शकों के लिए इतना बोलिए, जो जब से मंदिर प्रतिष्ठा हुआ, शुरू हुआ, आज तक जो इतना दीर्घ इतना सालों तक कुछ अलौकिक घटना घटित हुआ है क्या आप जानने में?
देखिए, माँ की कृपा ऐसी है कि आज तक कोई ऐसी घटना नहीं घटी।
अच्छा।
जो भक्त मन दुखी से आता है वो खुश होकर के माँ का दर्शन करके जाता है। माँ उसकी मनोकामनाएं पूर्ण करती हैं।
मैं वही पूछने वाला था।
आज तक ऐसी कोई घटना 2003 से मैं हूँ मंदिर में, 2023 लास्ट होने वाला है, लेकिन अभी तक ऐसी कोई घटना नहीं घटी।
लेकिन भक्तों जी, लेकिन भक्त लोग जब आते हैं, भक्त आके जो मनोकामना यहाँ मानते हैं, मनोकामना पूर्ण होता है उनका?
की कृपा है। बिल्कुल पूर्ण होता है। अगर पूर्ण होता तो विश्वासम फलम दायक है।
जी।
कहाँ कहाँ अभी राउरकेला से आपसे ही नहीं, आपके कलकत्ता, बंगाल, छत्तीसगढ़, बाहर बाहर के भक्त भी
उड़ीसा से बाहर, उड़ीसा के बाहर से भी भक्त लोग आते हैं, काफी भक्त आते हैं,
काफी भक्त आते हैं, दर्शन करते हैं, उनकी मनोकामना पूर्ण माँ करती हैं।
जी।
एक बार नहीं, दो बार नहीं, तीन बार, कई बार भक्त ऐसे आए जिसकी मनोकामना माँ ने पूर्ण किया।
जी जी जी। पंडित जी, आपको बहुत बहुत धन्यवाद।
जय माता जी।
जय माता जी।
प्रेम से बोलो सच्चे दरबार की
जय। କେତେ ବିରାଟ ବିରାଟ ଶିଳା। ଏଠି ଭକ୍ତମାନଙ୍କର ବସିବା ପାଇଁ ସ୍ଥାନ। ମାଙ୍କର ମନ୍ଦିର।
नहीं काटेगा, जा। फोन कर तो कहाँ है?
ଦେଖନ୍ତୁ, ଏଇଠି ଆଉ ପାହାଚ ହେଇନି, ଏଇଠି ସେଇ ପଥରର ରାସ୍ତା ଏପର୍ଯ୍ୟନ୍ତ ହେଲା ଅଛି। ଦେଖନ୍ତୁ, ବହୁତ ହୁସିଆରେ ଚାଲିବାକୁ ପଡ଼ିବ, ନହେଲେ ଗୋଡ଼ ଖସିକି ପଡ଼ିଯିବାର ସମ୍ଭାବନା ମଧ୍ୟ ରହୁଛି। ଏଇ ଦେଖନ୍ତୁ, ଏଇଭଳି ରାସ୍ତା ଯାଇଛି। ଉପରେ ଭୈରବନାଥଙ୍କ ମନ୍ଦିର। କିନ୍ତୁ ଦେଖନ୍ତୁ କେତେ ବିରାଟ ବିରାଟ ପଥର ସବୁ ଅଛି ଏ ପାହାଡ଼ରେ। ଦେଖନ୍ତୁ କେତେ ବିରାଟ ବିରାଟ ଶିଳା।
ବିରାଟ ବିରାଟ ପଥର।
चढ़ा देना जो बचा कुचा चढ़ाइए भोले बाबा को।
ଅନ୍ଧାର ଦେଖାଯାଉନି। ଦେଖନ୍ତୁ, ପୁରା ଧୂଆଁଳିଆ ଧୂଆଁଳିଆ ହେଇଯାଇଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ସବୁବେଳେ ତ ଧୂଆଁଳିଆ ହିଁ ଥାଏ, ଧଳା ଧଳା ଦେଖାଯାଉଥାଏ କୁହୁଡ଼ି ଭଳି। ଦେଖନ୍ତୁ। अरे वाह! तुम्हारा नाम क्या है बेटा? हाँ?
सागर।
अच्छा, तुम्हारा?
समीर।
ବାସ୍, ବହୁତ ବଢ଼ିଆ। ଦେଖିଲେ ତ, ଛୋଟ ଛୁଆଙ୍କ ସାଙ୍ଗରେ ମୁଁ ଏବେ କଥା ହେଉଥିଲି, ସେମାନେ ଏଇ ରାସ୍ତା ଦେଇକି ଉପରକୁ ଯାଇଥିଲେ, ବୁଲିକି ଆସିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି। ରାଉରକେଲାର ଦୁର୍ଗାପୁର ପାହାଡ଼ ଉପରେ ଥିବା ମା ବୈଷ୍ଣବ ଦେବଙ୍କ ପୀଠରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।